ସାମ୍ନାରେ ରାସ୍ତା ଅବରୋଧ କଲେ ଜନସାଧାରଣ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ପୁରୁଣା ବଜାର ଥାନା ଦେଇ କଚେରୀ ଆଡକୁ ଯାଉଥିବା ବୃଦ୍ଧ ବ୍ୟକ୍ତି ରାସ୍ତା ଖରାପ ଯୋଗୁଁ ତଳେ ପଡ଼ି ଆହତ ହୋଇଯାଇଥିଲେ। ଅତି ଲଜ୍ୟାର ବିଷୟ, ବୃଦ୍ଧ ବ୍ୟକ୍ତି ଜଣକ ପୁରୁଣା ଥାନା ସାମ୍ନାର ରାସ୍ତାର ଖାଲଢିପ ଯୋଗୁଁ ତଳେ ପଡ଼ିଯାଇଥିଲେ। ପୁରୁଣା ବଜାର ଅଞ୍ଚଳରେ ଦେଖିବାକୁ ମିଳୁଛି ଅନେକ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ଅଣଦେଖା କରୁଛନ୍ତି। ନା ଏଠି ଭଲ ରାସ୍ତାଟିଏ ଅଛି, ନା ଡ୍ରେନର ସୁବିଧା ଅଛି। ଭଦ୍ରକ କଚେରୀ ବଜାରରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ନାହିଁ। ରାସ୍ତା ସମସ୍ୟା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ କାର୍ତିକ ସରଳା, କଦମପଡ଼ାର ଘର। ଦୀର୍ଘ 12 ମାସ ହେଲାଣି ଏଠି ପାଣି, ବର୍ଷା ଟିକେ ହେଇଗଲା ବେଳକୁ ବର୍ଷାର ପାଣି ଜମି ଯାଉଛି। ପାଣି ଜମିବା ଦ୍ୱାରା ଖାଲ ହେଇଗଲାଣି। ଖାଲ ହେବା ଦ୍ୱାରା ଡେଲି 8 ଜଣ ଲେଖା ଲୋକ ପଡ଼ୁଛନ୍ତି, 7 ଜଣ 8 ଜଣ। ବର୍ତ୍ତମାନ ଏଇ ଗୋଟେ ନନା ଏଇ ପଡ଼ିକି ଏଇଠି ଇଞ୍ଜର୍ଡ ହେଇଗଲେ। ତା ଆଗରୁ 3 ଜଣ ଖଣ୍ଡେ ପଡ଼ିଲେ। ମୁଁ ୟା ଆଗରୁ 15 ଦିନ ଆଗରୁ PWDରେ ଯାଇ କମ୍ପ୍ଲେନ୍ ଦେଲେ ଯେ ଏମିତି ପୁରୁଣା ବଜାର ଥାନା ସାମ୍ନାରେ ଯଦି ଏବେ ମେନ୍ ରୋଡ଼ ଯଦି ଏମିତି ପ୍ରୋବ୍ଲେମ୍ ହେବ, ଆଉ ଆମେ ଗାଁ ଗହଳିରେ କ'ଣ ହେବ? ସେଠୁ କମ୍ପ୍ଲେନ୍ ଗୋଟେ ଦେଲେ। ଏମିତି ସିଏ କହିଲେ ଯେ ନା, ଦିନ ଜଣେ କହିଲେ କ'ଣ ହେବ କି, 8-10 ଜଣ ହେଉଛି ଆସିକି ଗୋଟେ ଲେଖିକି ଦେବ ନା। ମୁଁ କହିଲି, ମୋ ବ୍ୟକ୍ତିଗତ କଥା ନା, ମୁଁ କ'ଣ ଦୋକାନ କରିବି ନା 10 ଜଣ ଲୋକକୁ କଲେକ୍ସନ୍ କରିକି, ମୁଁ କ'ଣ ନେତା ଆସିକି କଲେକ୍ସନ୍ କରିକି ଆଣିକି ଏଠି ଆପଣଙ୍କୁ ଲେଖିକି ଦେବି, କ'ଣ କରିବି? କହିଲା ପରେ ମୁଁ ସେଠି ପଳେଇ ଆସିଲି। ପଳେଇବା ପରେ ଆଜି ବି ଦେଖିଲା ବେଳକୁ ଆଜି କ'ଣ ଡେଲି 3 ଜଣ 4 ଜଣ, ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 4 ଜଣ ପଡ଼ିଲେ, ନନା ଯେତେବେଳେ ଇଞ୍ଜର୍ଡ ହେଲେ, ବାଧ୍ୟ ହେଇକି ଲୋକ ପବ୍ଲିକ ଲୋକ ସବୁ ଉଠିଲେ, ଉଠିକି ଆଉ ରାସ୍ତାଟାକୁ ବନ୍ଦ। ଚାହୁଁଛି ଏଇ ଯେ ଡ୍ରେନ୍ ପାଣି ଯିବା ପାଇଁ କେମିତି ବ୍ୟବସ୍ଥା କରିବେ, ରାସ୍ତାଟା କେମିତି ହାଇଟ୍ ହେବ, ଯେଉଁଠିକି ପାଣି ଜମିବନି। ଏଇଟା କ'ଣ ପ୍ରଶାସନକୁ ଦେଖାହେଉନି? ଏତେ ବଡ଼ ଆମେ ତ ଲୋକ, ପ୍ରଶାସନ କହୁଛି ଯେ ହେଲମେଟ୍ ପିନ୍ଧିକି ଚଲ। ହେଲମେଟ୍ ପିନ୍ଧିବେ କ'ଣ, ଏଠି ପଡ଼ିକି ତ ଗୋଡ଼ ହାତ ଭାଙ୍ଗି ଯାଉଛି। ସେଠି ତା ପାଇଁ ଦାୟୀ କିଏ ହେବ? ସେଠି ତା ପାଇଁ କ'ଣ ଫାଇନ୍ କ'ଣ ପ୍ରଶାସନ ଦେଉଛି କି କ'ଣ କରୁଛି? ବର୍ତ୍ତମାନ ତ ଆମେ ଦେଖୁଛୁ ଏଇ ଜାଗାରେ ପୁରୁଣା ବନ୍ଦ ପନ୍ଦର ପୁରା ଖରାପ ଅଛି, କିନ୍ତୁ ଏଇ ଜାଗାଟା ବେଶୀ ବର୍ତ୍ତମାନ ଖରାପ ଅଛି। ମାନେ ଯେଉଁଟାକି ଆମକୁ ମାନେ ଖରାପ ଲାଗୁଛି, ଥାନା ସାମ୍ନାରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି ବାହାର ଜାଗା ତାହେଲେ କ'ଣ ହେବ? ଏତେ ବଡ଼ ଗୋଟେ ଭଲ ଜାଗାଟା, ଥାନା ଜାଗାରେ ଗୋଟେ ଯଦି ଏମିତି ପ୍ରୋବ୍ଲେମ୍ ହେବ, ତାହେଲେ ଆଉ କେମିତି ମାନେ ହେଉଛି? ଗୋଟେ ବେପାର ଗୋଟେ ପୀଠସ୍ଥଳୀ ଏଇଟା ଗୋଟେ କହିତେ ଗଲେ ଚନ୍ଦନ ବଜାର, ପୁରୁଣା ବଜାର, ଚନ୍ଦନ ବଜାର ଗୋଟେ ବେପାର ଗୋଟେ ପୀଠସ୍ଥଳୀ, ସବୁଆଡ଼ୁ ଲୋକ ଆସୁଛନ୍ତି। ପ୍ରଥମ କରିଗଲେ ଥାନାଟା ପାଖରେ ଅଛି ଆମର, ଥାନା ସାମ୍ନାରେ ପୁଲିସ ଭ୍ୟାନ୍ ଯାଉଛନ୍ତି। ସେଦିନ 9ଟା ଖଣ୍ଡେ ଗାଡ଼ି ଗଲେ, 9ଟା ଗାଡ଼ି ଗଲେ, ଆମର IG, DG ଏମାନେ ସବୁ ଗଲେ, କିନ୍ତୁ ସେମାନଙ୍କର ବି କିଛି
Bureau report, Odisha news 18।